ସକାଳୁ ସକାଳୁ ସରକାରୀ ବସ୍ରେ ବାହାରି ପଡ଼ିଥିଲେ ନିଜ କାମକୁ। ବସ୍ ଭିତରେ ଥିଲେ ଅନେକ ଯାତ୍ରୀ, କିନ୍ତୁ ହଠାତ୍ ବସ୍ ଭିତରୁ ଶୁଭିଲା ଏକ ଭୟଙ୍କର ଶବ୍ଦ। ଆଉ ତାହାପରେ ଯାତ୍ରୀମାନେ କେହି କିଛି ବୁଝିପାରିଲେନି। ଆଉ ଚାହୁଁ ଚାହୁଁ ଘଟିଗଲା ଏଭଳି ଛାତି ଥରାଇଲା ଭଳି ଦୁର୍ଘଟଣା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ଓଏସ୍ଆରଟିସି ବସ୍ରେ କିଏ ଯାଉଥିଲେ ନିଜ କର୍ମକ୍ଷେତ୍ରକୁ, ଆଉ କିଏ ଯାଉଥିଲେ ସହପରିବାର ସହ। କିନ୍ତୁ କିଏ ବା ଜାଣିଥିଲା ଅଧା ବାଟରେ ଏଭଳି ଦୁର୍ଘଟଣାର ଶିକାର ହେବେ ବୋଲି। ଆଉ ଏଇ ମହିଳା ଜଣକୁ ଦେଖନ୍ତୁ, ଭବାନୀପାଟଣାରେ ତାଙ୍କର ଚାକିରି ହୋଇଥିବାରୁ ସେ ବରଗଡ଼ରୁ ଭବାନୀପାଟଣା ଯାଉଥିଲେ। କଲେଜରେ ଥିଲା ତାଙ୍କର ଆଜି ଜଏନିଂ, କିନ୍ତୁ କଲେଜ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଘଟିଲା ଏଭଳି ବସ୍ ଦୁର୍ଘଟଣା। ସେହି ଦୁର୍ଘଟଣାରେ 14 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଆହତଙ୍କୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି।
ଭବାନୀପାଟଣାରେ ଜବ୍ କରସିଁ। ବରଗଡ଼ରୁ ଭବାନୀପାଟଣା ଯାଉଥିଲି। ଆଜି ମୋର କଲେଜରେ ଜଏନିଂ ଥିଲା। ତ ଗଲା ହେଲେ ଡୁଙ୍ଗରିପାଲିରୁ ଟିକେ ଦୂର କୁସାମାଲ ଛକରେ ବସ୍ଟା ଆକ୍ସିଡେଣ୍ଟ ହେଇଗଲା। ତାର ଚକା ଫାଟିଲା, ସେ ମାନେ ଟ୍ରାକ୍ରୁ ବାହାରିକି, ରୋଡ଼ରୁ ବାହାରିକି ଡୁଲି ଆଡ଼ିକେ ପଶିଗଲା।
ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ବରଗଡ଼ରୁ ନବରଙ୍ଗପୁର ଯାଉଥିବା ବେଳେ 26 ନମ୍ବର ଜାତୀୟ ରାଜପଥ ଡୁଙ୍ଗୁରିପାଲି ଥାନାସ୍ଥିତ ଖୁସାମାଲ ନିକଟରେ ଆଗ ଟାୟାର ଫାଟିଯିବାରୁ ଓଏସ୍ଆରଟିସି ବସ୍ଟି ବିଲକୁ ପଶିଯାଇଥିଲା। ଆଉ ତାହାପରେ ଘଟିଥିଲା ଏଭଳି ଦୁର୍ଘଟଣା। ଏଥିରେ 3 ଜଣ ଗୁରୁତର ଥିବାବେଳେ 14 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଓଏସ୍ଆରଟିସି ବସ୍ରୁ ସମସ୍ତଙ୍କୁ ଉଦ୍ଧାର କରି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ତେବେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିବା ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବଲାଙ୍ଗୀର ଭୀମସାର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ଥିବା ଚିକିତ୍ସିତ କରୁଥିବା ଡାକ୍ତର ସୂଚନା ଦେଇଛନ୍ତି।
10 ଜଣ ଆସିଥିଲେ, ମାଇନର ଇଞ୍ଜୁରି ଥିଲା ସେଥିରେ 9 ଜଣଙ୍କର, ଆଉ ଜଣେ ଟିକେ ମାଇଲ୍ଡ ଇଞ୍ଜୁରି ଅଛି ଟିକେ ଏମିତି ଜଣାପଡ଼ୁଛି। ହଁ, ମାନେ ନାଜାଲ ବ୍ଲିଡ଼ିଂ ଥିଲା ଟିକେ, ତାକୁ ରେଫର କରାହେଇଛି ବଲାଙ୍ଗୀରକେ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।